Rather this evening, for joining us and making sure that this evening was as great.
ନମସ୍କାର, ମୋ ନାଁ ହେଉଛି ମହେଶ ଦାସ। ଆମେ ଦ ଲିଡିଙ୍ଗ ଏଜ୍ କମ୍ପାନୀର ଫାଉଣ୍ଡର। ତ ଆମେ ଗୋଟେ ଶୋ ଆଣୁଛୁ ଯାହାର ନାଁ ହେଉଛି ଇଣ୍ଡିଆ ଫ୍ୟାସନ୍ କାର୍ନିଭାଲ୍। ଏ ଶୋ ମାଧ୍ୟମରେ ଆମର ପ୍ରୟୋଜନ ରହୁଛି କି ଆମେ ବିଭିନ୍ନ ଆର୍ଟ, ହ୍ୟାଣ୍ଡଲୁମ୍ ଆଉ କ୍ରାଫ୍ଟକୁ ପ୍ରମୋଟ୍ କରିବା ପାଇଁ। ଆମେ ଏଇ ଆର୍ଟ ଆଉ ହ୍ୟାଣ୍ଡଲୁମ୍ କ୍ରାଫ୍ଟକୁ ଓଡ଼ିଶାରେ ନୁହେଁ, ପ୍ୟାନ୍ ଇଣ୍ଡିଆ ଲେଭେଲରେ ବି ଆମେ ପ୍ରମୋଟ୍ କରିବାକୁ ଚାହୁଁଛୁ। ଆମେ ଚାହୁଁଛୁ କି ଦେଶ ବାହାର ଲୋକମାନେ ଆମ ଓଡ଼ିଶାର କଳା ସଂସ୍କୃତି ଜାଣନ୍ତୁ। ତ ସେଥିଲାଗି ଆମର ଗୋଟେ ଛୋଟ ପ୍ରୟତ୍ନଟେ, ପ୍ରୟାସଟିଏ। ତ ଆଜି ଆମେ ଡିଜାଇନର୍ସ ମାନେ ଆଉ ହ୍ୟାଣ୍ଡଲୁମ୍ ଆର୍ଟିଷ୍ଟ ମାନେ ଆଉ ଯେଉଁମାନେ ଡୋକ୍ରା ଆର୍ଟସ୍ ବନାନ୍ତି, ସେମାନେ ଗୋଟେ ଜାଗାରେ ଏବେ ପହଞ୍ଚିଛୁ। ତ ଏଠାକାରେ ସାତଟା ଡିଜାଇନର ତାଙ୍କର ଶୋକେସ୍ କରୁଛନ୍ତି ଆଉ ଦୁଇଟା ଆର୍ଟିଷ୍ଟ ତାଙ୍କର କଳା ସଂସ୍କୃତି ବି ଏକ୍ଜିବିଟ୍ କରୁଛନ୍ତି। ତା ସହିତ ଆମ ସହିତ ଅଛନ୍ତି ରାପର ବିଗ୍ ଡିଲ୍, ଯିଏକି MTV ହସେଲ୍ ଓ ତାଠୁ ବଡ଼ ବଡ଼ ଶୋଜ୍ରେ ବି ସେ ରାପିଂ କରିସାରିଛନ୍ତି। ତା ସହିତ ଆମର ଇଣ୍ଟରନ୍ୟାସନାଲ୍ କୋରିଓଗ୍ରାଫର ଲୋକେଶ ଶର୍ମା ଅଛନ୍ତି, ଯିଏ ବରୁଣ ଧୱନ, ଆଲିଆ ଭଟ୍ଟ ଆଉ ବିଭିନ୍ନ ବିଭିନ୍ନ ଲୋକଙ୍କ ସହିତ, ବଲିଉଡ଼ ସେଲିବ୍ରିଟିସ୍ଙ୍କ ସହିତ କାମ କରିସାରିଛନ୍ତି। ତ ଆମର ସଦାବେଳେ ପ୍ରୟତ୍ନ ରହୁଛି ଓଡ଼ିଶା ଓ ଓଡ଼ିଶାର କଳା ସଂସ୍କୃତିକୁ ପ୍ରମୋଟ୍ କରିବା ପାଇଁ। ତ ଆମେ ଏଇ ପ୍ରୟାସଟିକି ଏବେ ନୁହେଁ, ଆଗକୁ ବି ଜାରି ରଖିବାକୁ ଚେଷ୍ଟା କରିବୁ। Thank you. ତ ଯେମିତିକି ଆମର ଆଜି ଆର୍ଟିସାନ୍ ଆଫେୟାର ଅଛନ୍ତି, ସିଏ ତାଙ୍କର ସଦାବେଳେ ତାଙ୍କର ବି ଗୋଟେ ଛୋଟ ପ୍ରୟତ୍ନ କି ଯେ ଛୋଟ ବଡ଼ ଆର୍ଟିଷ୍ଟମାନଙ୍କୁ, ଯେଉଁମାନେ ହ୍ୟାଣ୍ଡ ପେଣ୍ଟିଂ କରୁଛନ୍ତି, ପଟ୍ଟଚିତ୍ର କରୁଛନ୍ତି, ତାଙ୍କୁ ସିଏ ତାଙ୍କର ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ କରୁଛନ୍ତି ଆଉ ତାଙ୍କ ପାଇଁ କାମ ଆଣୁଛନ୍ତି। ତ ଆମେ ତାଙ୍କ କାମ ପାଇଁ ବହୁତ ଗର୍ବିତ କରିକି ତାଙ୍କୁ ଇନଭାଇଟ୍ କରୁଥିଲୁ, ଆମ ଏଠି ଆସିକି ଏକ୍ଜିବିଟ୍ କରନ୍ତୁ। ତା ସହିତ ଆମର ଗୋଟେ ଡିଜାଇନର ଅଛନ୍ତି ମିଲାନରୁ, ଜାଗୃତି ବିଶ୍ୱାଲ। ତ ସିଏ ବି ତାଙ୍କର ଓଡ଼ିଶା ହ୍ୟାଣ୍ଡଲୁମ୍ ପାଇଁ ବି ତାଙ୍କର ବହୁତ ଇଏ ରହିଛି। ତ ସିଏ ବି ଆଜି ଏଠି ଶୋକେସ୍ କରୁଛନ୍ତି। ତା ସହିତ ଆମର ଭୁବନେଶ୍ୱର ସବୁଠୁ ବହୁତ ପ୍ରସିଦ୍ଧ ଡିଜାଇନର ଲୋକ ଏଇ ଯେଉଁ ରୋଶନ ପୋଷ ଆଫେୟାରରୁ, ସିଏ ବି ତାଙ୍କର ଆଜି କଲେକ୍ସନ୍ ଶୋ କରୁଛନ୍ତି।
हूँ प्रेरणा ढिंगरा, born and brought up in Odisha, but मैं बाहर अपना बिजनेस करती हूँ सूरत में एंड मैं को फाउंडर हूँ द लीडिंग एज की और हम एक बहुत ही अच्छा और बड़ा शो लेके हैं IFC, जो भुवनेश्वर के लिए एक बहुत बड़ा प्लेटफॉर्म है। जैसे कि आप देख सकते हैं, बहुत सारा प्रमोशनल एक्टिविटीज़ चल रहा है। प्लस हम लोग का एक एम है कि हम हैंडलूम एंड हैंडक्राफ्ट को कैसे एनहेंस करें और उड़ीसा का हैंडलूम एंड हैंडक्राफ्ट पूरे दुनिया को कैसे डिलीवर करें। तो इससे अच्छा प्लेटफॉर्म मेरे हिसाब से और हो नहीं सकता। आगे भी हमारा यही कोशिश रहेगा कि पूरा पैन इंडिया घूम के हम उड़ीसा का हैंडलूम एंड हैंडक्राफ्ट प्रमोट करें हर जगह।
कितने जगह से सब आए हैं और क्या?
जी, सब देखिए, वैसे तो पूरा लोकल क्राउड है और बेसिकली सूरत से भी कुछ लोग आए हैं। Then we have models from Mumbai also and bit bit हर जगह से आए हैं। सो पूरा A1 crowd को हम एक जगह लाने का कोशिश किए हैं और that's it, बस। Thank you.
ନମସ୍କାର, ମୁଁ ହେଲି ଜାଗୃତି ବିଶ୍ୱାଳ। ମୁଁ ମୋର ଗୋଟେ ହ୍ୟାଣ୍ଡଲୁମ୍ସ ହ୍ୟାଣ୍ଡିକ୍ରାଫ୍ଟ ଉପରେ ଗୋଟେ କଲେକ୍ସନ୍ ଶୋକେସ୍ କଲି ଇଣ୍ଡିଆନ୍ ଫ୍ୟାସନ୍ କାର୍ନିଭାଲ୍ ତରଫରୁ। ମୋର ସବୁବେଳର ଇଚ୍ଛା ଥିଲା କି ମୁଁ ଆମ ହସ୍ତଶିଳ୍ପୀକୁ ନେଇକି ଗୋଟେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଦିଏ। ତ ଏଇଟା ଗୋଟେ ମାନେ ଷ୍ଟେପ୍ ନେଲି ମୁଁ ତା ପ୍ରତି। ଆଉ ଆଶା କରୁଛି ମୋର କଲେକ୍ସନ୍ ଆପଣମାନଙ୍କୁ ଭଲ ଲାଗୁ। ଆଣ୍ଡ ମୁଁ ଆଶା କରୁଛି କି ଆପଣଙ୍କୁ ଏଇ ଫେଷ୍ଟିଭାଲଟା, ସେ ଯେଉଁ କାର୍ନିଭାଲ୍ କରିଛନ୍ତି, ସେଇଟା ଆପଣମାନଙ୍କୁ ଭଲ ଲାଗୁ।
ଆଜି କ'ଣ ଯୋଉଟାକି ଯେମିତି କହିବେ କି ପ୍ରେଜେଣ୍ଟ କରୁଛନ୍ତି ନିଜର ହସ୍ତଶିଳ୍ପଟାକୁ?
ମୋର ଇଚ୍ଛା ଥିଲା, ମାନେ ମୋର ପୁରା କଲେକ୍ସନର ଆଇଡ଼ିଆ ଥିଲା କି କେମିତି ମୁଁ ଯେଉଁ ଆମର ଯେଉଁ ବାହାରର ସବୁ ଚାଲିଛି, ଯେଉଁ ସବୁ ଯେଉଁ କପଡ଼ା ଚାଲିଛି, ଯେଉଁ ଟାଇପ୍ର ଟ୍ରେଣ୍ଡ ଚାଲିଛି, ସେ ସବୁକୁ ନେଇକି କେମିତି ଆମ ହସ୍ତଶିଳ୍ପୀକୁ ବ୍ୟବହାର କରିକି ମୁଁ ଜିନିଷଟା ଦେଖେଇ ପାରେ। ତ ଆପଣମାନେ ଦେଖିଥିବେ କି ମୁଁ ବହୁତ ବେଶୀ ଷ୍ଟ୍ରିଟ୍ ଫ୍ୟାସନ୍, ମାନେ ଆପଣ ଆଉ ମୁଁ ଯେଉଁ ବି ଫ୍ୟାସନ୍କୁ ଦେଖେଇ, ସେଇଟା ଆପଣ କାଢ଼ିକି ଯଦି ନିଜେ ବି ପିନ୍ଧିବାକୁ ଚାହିଁବେ, ପିନ୍ଧିପାରିବେ। ଆଣ୍ଡ ସବୁ ଜିନିଷ ହସ୍ତଶିଳ୍ପୀ ଉପରେ ମୋର ବନା। ତ ମୋର ଏଇଟା ହିଁ ଆଇଡ଼ିଆ ଥିଲା କଲେକ୍ସନ୍ ପ୍ରତି। Thank you.